ରାଜ୍ୟରେ ୫ଟି ଜାତୀୟ ରାଜପଥ ପ୍ରକଳ୍ପ, ୫ଟି ରାଜ୍ୟ ରାଜପଥ ଏବଂ ସିଆର୍ଆଇଏଫ୍ ପ୍ରକଳ୍ପ ପାଇଁ ମୋଟ 44,771 କୋଟି ଟଙ୍କାର ପ୍ରକଳ୍ପକୁ ମିଳିଛି କେନ୍ଦ୍ରର ଅନୁମୋଦନ। ଏଥିରେ ଭୁବନେଶ୍ୱର ପୁରୀ ରାସ୍ତାକୁ 8 ଲେନ୍ କରିବା, 140 କିଲୋମିଟର ଦୀର୍ଘ ଟାଙ୍ଗୀ ପୁଇଁତଳା ଇଚ୍ଛାପୁରମ ରାସ୍ତାକୁ 6 ଲେନ୍ ବିଶିଷ୍ଟ କରିବା ପାଇଁ ଅନୁମୋଦନ ମିଳିଛି। ସେଭଳି 400 କିଲୋମିଟର ଦୀର୍ଘ ରାଉରକେଲା ବଡ଼ବିଲ ପାରାଦୀପ ଭାୟା ଡୁବୁରି ରାସ୍ତାକୁ 8 ଲେନ୍ କରିବା ପାଇଁ ଏବଂ ଏନ୍ଏଚ୍ 149 ଅଧୀନରେ ଥିବା 68 କିଲୋମିଟର ଦୀର୍ଘ ପାଲହଡ଼ା ପଟିରି ରାସ୍ତାକୁ 4 ଲେନ୍ କରିବା ପାଇଁ କେନ୍ଦ୍ର ସରକାରଙ୍କ ଅନୁମୋଦନ ମିଳିଛି। ଭୁବନେଶ୍ୱର ପାରାଦୀପକୁ ସଂଯୋଗ ହେବ ନୂତନ ଗ୍ରୀନଫିଲ୍ଡ ରାସ୍ତା। ନୂଆଦିଲ୍ଲୀ ଗସ୍ତରେ ଥିବା ପୂର୍ତ୍ତ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ କେନ୍ଦ୍ରର ସଡ଼କ ପରିବହନ ଏବଂ ରାଜମାର୍ଗ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଆଲୋଚନା କରିବା ପରେ ଏହି ସୂଚନା ଦେଇଛନ୍ତି।